ପ୍ରେଜେଣ୍ଟସ୍ ଆଜିର ଖବର।
15ରୁ 75 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ବୁଷ୍ଟର ଡୋଜ୍। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବଢ଼ୁଛି କରୋନା କେସ୍, ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଟେଷ୍ଟିଂ ଏବଂ ସର୍ଭେଲାନ୍ସ ବଢ଼ାଇବାକୁ ଗୁରୁତ୍ୱ। ଶ୍ରୀଲଙ୍କା ଛାଡ଼ି ମାଳଦ୍ୱୀପରେ ଗୋଟାବାୟା ରାଜପାକ୍ସେ, ସିଙ୍ଗାପୁର ପଳାଇବାକୁ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଧସେଇ ପଶିଲେ ଆନ୍ଦୋଳନକାରୀ। ଦେଶରେ ଜରୁରୀ ପରିସ୍ଥିତି, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦେଶବାସୀଙ୍କୁ ସେନାର ନିବେଦନ। ରାଜ୍ୟରେ କାଲିଠୁ 3 ଦିନ ଭୀଷଣ ବର୍ଷା। 24 ଘଣ୍ଟା ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରି ମୋଟୁର ସୀମାନ୍ତ ରାଞ୍ଚି ବିଜୟୱାଡ଼ାକୁ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ଠପ୍। ସେପଟେ ମହାରାଷ୍ଟ୍ର ଏବଂ ଗୁଜରାଟରେ ବନ୍ୟା ସ୍ଥିତି ଗମ୍ଭୀର। ବ୍ରିଟିଶ ପ୍ରଧାନମନ୍ତ୍ରୀ ରେସ୍ର ଆଗରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ରାଉଣ୍ଡ ୱାନ୍ ଭୋଟ୍ରେ ମିଳିଛି ସର୍ବାଧିକ 88ଟି ଭୋଟ୍। ଦ୍ୱିତୀୟ ସ୍ଥାନରେ 67 ଭୋଟ୍ ସହିତ ପେନି ମୋରଡେଣ୍ଟ ଏବଂ ତୃତୀୟରେ ଅଛନ୍ତି ଲିଜ୍ ଟ୍ରୁସ୍। ଏବଂ ଆଇସିସି ଦିନିକାରେ ନମ୍ବର ୱାନ୍ ବୋଲର ବୁମରା ଇଂଲଣ୍ଡ ବିପକ୍ଷ ୱାନ୍ଡେରେ ଛଅଟି ୱିକେଟ୍ ନେବା ପରେ ପାଞ୍ଚଟି ସ୍ଥାନ ଉପରକୁ ଉଠିଲେ। ଦ୍ୱିତୀୟ ସ୍ଥାନକୁ ଖସିଲେ ନ୍ୟୁଜିଲାଣ୍ଡ ବୋଲର ଟ୍ରେଣ୍ଟ ବୋଲ୍ଟ।